Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମହାଶିବରାତ୍ରି ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ମହାଶିବରାତ୍ରି ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ ଅଟେ। ଏହି ପର୍ବ ଶ୍ରଦ୍ଧା ଓ ଆନନ୍ଦ ସହ ପାଳନ କରାଯାଏ। ଏହି ପର୍ବ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଏହି ଦିନ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ଭଗବାନ ଶିବ ସୃଷ୍ଟିକୁ ବିନାଶରୁ ରକ୍ଷା କରିଥିଲେ। ଏହି ଦିନ ସକାଳୁ ଶିବ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳେ। ଏହି ଦିନ ଭକ୍ତମାନେ ଗଙ୍ଗାଜଳ ଓ କ୍ଷୀରରେ ଭଗବାନ ଶିବଙ୍କର ଅଭିଷେକ କରନ୍ତି। ଚନ୍ଦନ, ଧୂପ, ଦୀପ, ପୁଷ୍ପ, ବେଲପତ୍ର ଓ ପ୍ରସାଦ ଅର୍ପଣ କରି ଭଗବାନ ଶିବଙ୍କୁ ଭକ୍ତମାନେ ଆରାଧନା କରିଥାନ୍ତି। ଭକ୍ତମାନେ ଏହି ଦିନ ମନକୁ ଶାନ୍ତ ଓ ପବିତ୍ର ରଖିବା ପାଇଁ ଉପବାସ ରଖିଥାନ୍ତି। କୁହାଯାଏ ଯେ ଏହି ଦିନ ପବିତ୍ର ମନରେ ଭଗବାନ ଶିବଙ୍କର ଆରାଧନା କଲେ ନିଜର ମନସ୍କାମନା ପୂରଣ ହୁଏ। Thanks for watching.